ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 25 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି, Nine of Cups, Justice, King of Swords. Court related କୌଣସି କାମ କରନ୍ତି ଯଦି ଆପଣ, ଓକିଲ କିମ୍ବା ଓକିଲାତି କରନ୍ତି, ତେବେ ଆଜି ଆପଣଙ୍କ କେସ୍ ସକ୍ସେସଫୁଲ୍ ରହିବ। ଆପଣ ସେଥିରେ କେସ୍ରେ ବି ଜିତିଯିବେ, ମନ ଖୁସି ରହିବ। ବୃଷ ରାଶି, The Sun, Seven of Wands, King of Pentacles. ଆପଣ ଯଦି କିଛି ଚାକିରି ପାଇଁ ଅପେକ୍ଷା କରୁଛନ୍ତି, ଚାକିରି ହେଉନି, ସମ୍ଭାବନା ବି ନାହିଁ, ତେବେ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସୂର୍ଯ୍ୟ ଷ୍ଟ୍ରଙ୍ଗ ହେଲେ ଆପଣଙ୍କୁ ନ୍ୟୁ ଜବ୍ ମିଳିଯିବ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି, The Hangman, Page of Swords, Three Pentacles. ଆଜି ଆପଣଙ୍କୁ କୌଣସି ନୂଆ ବନ୍ଧୁ କୌଣସି ପଇସା ପତ୍ରରେ ସାହାଯ୍ୟ ଦେଇପାରନ୍ତି ଏବଂ ଆପଣଙ୍କୁ ସବୁ କ୍ଷେତ୍ରରେ ହେଲ୍ପ ମିଳିପାରେ ତାଙ୍କଠାରୁ। ଦିନଟି ବହୁତ ଭଲ ରହିବ। ଆସନ୍ତୁ ଜାଣିବା କର୍କଟ ରାଶି, Four of Wands, Ace of Swords, The Empress. ଆପଣଙ୍କର ଯଦି ପିତା ସାଙ୍ଗରେ କିଛି ବାଦ ବିବାଦ ରହୁଛି, ଦୁଇ ଜଣଙ୍କ ମଧ୍ୟରେ କିଛି ଭଲ ସମ୍ପର୍କ ହିଁ ରହୁନାହିଁ, ତେବେ ଆପଣ ସବୁବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ତେବେ ବାପାଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ସିଂହ ରାଶି, Two of Cups, Queen of Cups, Five of Cups. ଆଜି ଆପଣଙ୍କ ଦିନଟି ବହୁତ ଅଶାନ୍ତିରେ କଟିବ, କାରଣ କୌଣସି ରିଲେସନସିପ୍କୁ ନେଇକି ଝଗଡ଼ା ହେଇପାରେ। ତ ମନ ଶାନ୍ତ ରଖନ୍ତୁ, ତେବେ ଯାଇ ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ ଜାଣିବା କନ୍ୟା ରାଶି, Three of Cups, The Emperor, Ten of Swords. ଆପଣଙ୍କୁ କିଛି ସରକାରୀ କ୍ଷେତ୍ରରେ ପଦୋନ୍ନତି ମିଳିବାକୁ ଯାଉଛି, କିନ୍ତୁ କୌଣସି ଶତ୍ରୁ ଲାଗି ରହୁଛନ୍ତି, ତେବେ ଆପଣ ଶିବ ଭଗବାନଙ୍କୁ ପୂଜା କରନ୍ତୁ, ଶତ୍ରୁ ଆପେ ଆପେ ଦୂର ହୋଇଯିବେ। ଆସନ୍ତୁ ଜାଣିବା ତୁଳା ରାଶି, Nine of Swords, The Moon, Ace of Wands. ଆଜି ଆପଣଙ୍କ ଦିନଟି ବହୁତ ବ୍ୟତିବ୍ୟସ୍ତ ଓ ନକାରାତ୍ମକ ଶକ୍ତିରେ ଘେରି ରହିବେ। କେବଳ ଶୋଇବାକୁ ହିଁ ଇଚ୍ଛା ହେବ। ତ ଆପଣ ଉଠନ୍ତୁ, ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ମାଟିରେ ଚାଲନ୍ତୁ, ତେବେ ଯାଇ ଦିନଟି ଭଲ ରହିବ। ଆସନ୍ତୁ ଜାଣିବା ବିଛା ରାଶି, Eight of Pentacles, Knight of Swords, Five of Pentacles. ଆଜି ସମ୍ପର୍କ ମଧ୍ୟରେ କିଛି ଦୂରତା ଆସିପାରେ, କେହି ଆପଣଙ୍କୁ ଛାଡ଼ିକିରି ବାହାରକୁ ଯାଇପାରନ୍ତି, ତେଣୁକରି ମନ ଦୁଃଖ ଲାଗିବ। ମନକୁ ଶାନ୍ତ ରଖନ୍ତୁ, ଅଧିକ ପାଣି ପିଅନ୍ତୁ, ଦିନଟି ଭଲ ରହିବ। ଆସନ୍ତୁ ଜାଣିବା ଧନୁ ରାଶି, Queen of Pentacles, Three of Swords, Five Swords. ଆପଣ କଳି ଝଗଡ଼ାରୁ ସବୁବେଳେ ଦୂରେଇକି ରୁହନ୍ତୁ। କଳି ଝଗଡ଼ା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହେଉଛି। ସବୁବେଳେ ଘରେ ଗୋଟେ ଢାଳରେ ପାଣି ଭର୍ତ୍ତି କରି ରଖନ୍ତୁ ଏବଂ ସମସ୍ତେ ସେ ପାଣିକି ଚାହିଁଲେ ଘର ଶାନ୍ତି ରହିବ। ତେବେ ଆସନ୍ତୁ ଜାଣିବା ମକର ରାଶି, Eight of Swords, Ten of Pentacles, The Magician. The Magician, ଯାଦୁ। ଆପଣଙ୍କୁ ଯାଦୁ ଯେଉଁଭଳି, ଯାଦୁଗର ଯେଉଁଭଳି କିଛି ନା କିଛି ଅଚାନକ ତା ହାତକୁ ଆଣି ଦେଉଛି, ସେଇଭଳି ଆଜି ଆପଣଙ୍କୁ କିଛି ଅଚାନକ ଜିନିଷ ମିଳିବାର ଅଛି, ଯେଉଁଦ୍ୱାରା କି ଆପଣ ବହୁତ ଖୁସି ଅନୁଭବ କରିବେ। ଦିନର ଦୁଇ ପହରେ ଏଇ ଖୁସିଟା ଆପଣଙ୍କ ହାତକୁ ଆସୁଛି। ତ ଶାନ୍ତ ରୁହନ୍ତୁ, ଖୁସିକି ଅପେକ୍ଷା କରନ୍ତୁ। କୁମ୍ଭ ରାଶି, The High Priestess, Four of Swords, Five of Swords. ଆଜିର ଦିନଟି ବହୁତ ଅଶାନ୍ତିରେ କଟିବ ଆପଣଙ୍କର। କାହା ସହିତ କିଛି ଝଗଡ଼ା ହେଇପାରେ, ନିଜ ପୁତ୍ର ସନ୍ତାନ ହେଉ କିମ୍ବା ଝିଅ ହେଉ। ତେଣୁକରି ଆପଣ ଶାନ୍ତ ରୁହନ୍ତୁ, ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ, ତେବେ ମନ ଶାନ୍ତ ରହିବ। ତେବେ ଆସନ୍ତୁ ଜାଣିବା ମୀନ ରାଶି, Nine of Wands, Eight of Cups, Page of Cups. ଆପଣଙ୍କ କୌଣସି କାର୍ଯ୍ୟ ନ ହେବା ସକାଶେ ଘର ଛାଡ଼ିକିରି ବାହାରକୁ ଚାଲି ଯାଉଛନ୍ତି, ତେବେ ବାହାରେ ଯାଇକରି କିଛି ସମୁଦ୍ରକୂଳ ରାସ୍ତାରେ ଚାଲବୁଲ କରନ୍ତୁ, ଜହ୍ନଙ୍କୁ ନମସ୍କାର କରନ୍ତୁ ଏବଂ ଧଳା କଲର୍ର ଜିନିଷ ଯାହା ବି ଆପଣ ଗ୍ରହଣ କରିବେ, ଖାଇବେ, ତେବେ ଦିନଟି ଭଲ ରହିବ। ଆଜି ପାଇଁ ଗୋଟେ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଗାଡ଼ିରେ ସବୁବେଳେ ବସିଲା ବେଳେ ଓମ୍ ଦୁମ୍ ଦୁର୍ଗାୟ ନମର 11 ଥର ଜପ କରି ଯାଆନ୍ତୁ, ଦିନଟି ମଙ୍ଗଳମୟ ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।